कहना क्या चाहते हो?
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏଠି ଗୋଟେ ମଣ୍ଡଳୀ କାମ ଚାଲିଛି। ଗାଁର ସମସ୍ତ ବାପା ମା, ଯୁବକ ଯୁବତୀମାନେ ଆସି ଏକତ୍ରିତ ହୋଇ ଏଠି ଗୋଟେ କାମ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଠାରେ ବହୁତ ମକା ଚାଷ ହେଇଛି। ଆଉ ମକା ଚାଷ ସାମୂହିକ ଭାବରେ ଗାଁ ଲୋକମାନେ ଭାଙ୍ଗି ଦେଉଛନ୍ତି।
ଭାଙ୍ଗି ଦେଇଛନ୍ତି, ସବୁ କରୁଛନ୍ତି ଆଉ ନିଆଯିବ, ସବୁ ଛଡ଼ାଯିବ। ଏମିତି କଲେ ହବ କି?
ଦେଖୁଛନ୍ତି, ଇଏ
ପଙ୍ଗା ଦେଖିପାରିବେ ମକା ଭାଙ୍ଗିବାଟା।
ମାଲିକର ଭାଇ ଆଉ ଏଇ ସାନ ମାଲିକ କହିଲେ ଆପଣମାନେ ବୁଝୁଥିବେ। ଏ ହେଉଛନ୍ତି ଆମ ୟୁଟ୍ୟୁବର, RP Odia blogger ୟୁଟ୍ୟୁବର। ସେ ହସୁଛନ୍ତି ସେପଟେ ଆମର।
ମକା ଟିକେ ଦେଖନ୍ତୁ, ବିଲ ସରୁ ସରୁ ପାଣି।
ଏ ଆମର କଲେଜ ପଢ଼ୁଆ ବାବୁ ଆଉ ଇଏ ବ୍ରହ୍ମପୁରରେ ପଢ଼ୁଛନ୍ତି। କାମ ଖବର ଶୁଣିକି ପଳେଇ ଆଇଛନ୍ତି ଆଉ ସେ ମଧ୍ୟ ଆମ କାମରେ ସାମିଲ ହେଇଛନ୍ତି। ଆଉ ଆଜିକାଲି ପଢ଼ୁଆ ପିଲାମାନେ କାମ କରିବା ବହୁତ ବିରଳ, ତଥାପି ଏ ଯୁବକ ଜଣକ ପଳେଇ ଆଇଛନ୍ତି।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
କିଏ ଡାକୁଛି? ଭାଙ୍ଗୁଛି ପରା ସେଇଟା।
ଭାଇ, ଏଇଟା ହଉଛି ଜର୍ମାନୀ ମକା, ଆପଣ କେବେ ଦେଖି ତ ନଥିବେ।
ଶୁଣୁଥିଲେ, ଏ ମକା ପୁଣି ଜର୍ମାନୀରୁ ଆସିଛି ଆଉ ଜର୍ମାନୀରୁ ଆଣିକିରି ଏଠି ଚାଷ ହେଇଛି।
ଏ ମକା କେବେ ଆପଣମାନେ ଦେଖି ନଥିବେ।
ଏ ହେଉଛନ୍ତି ଆମ ମାଲିକର ପୁତୁରା। ଯାହାକୁ ଆପଣ ଦେଖୁଥିଲେ, ସେ ସବୁ ଜାଣିଛନ୍ତି ଡିଟେଲ ମକା ବିଷୟରେ। ଆମର ଜଣାଶୁଣା ଜଣେ ପୁରୁଣା ମା ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ୟା ଭାଇନା ଚାଲିଆନ ହଇ।
ବିସୁମ ୟା ବିସୁମ।
ବେସ୍ତାମ ଗୋ ଜେନଲ କାଲେ କିଞ୍ଜାରେ ଲେଙ୍ଗେ ସିଡ ବାଚ୍ଚା ସିଡ କି। ହଉ ଦର୍ଶକ ବନ୍ଧୁ, ଏ ମାଟେ କହିଲେ ମକା ବହୁତ ହାର୍ଡ଼ ହେଉଛି, ଭାଙ୍ଗିଲେ ଭାଙ୍ଗୁ ନାହିଁ। ବୁଝିଥିବେ, ଆଦିବାସୀ କୁଇ ଭାଷାରେ କହିଲେ ସେ। ଏ ଜଣେ ଆମର କଲେଜ ପଢ଼ୁଆ ଝିଅ ଆସିଛି କାମ ପାଇଁ। ଏ ବ୍ରହ୍ମପୁର ଖଲିକଟ ୟୁନିଭର୍ସିଟିରେ ପଢ଼ୁଛନ୍ତି। ସେ ମଧ୍ୟ ଆସିକିରି କାମରେ ସାମିଲ ହେଇଛନ୍ତି। ତାଙ୍କର ଭାଙ୍ଗିବା ଷ୍ଟାଇଲ୍ ଟିକେ ଦେଖନ୍ତୁ।
ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ସ୍କ୍ରୁ ଡ୍ରାଇଭର ଦେଖେରେ, ଏଇଟା ଦେଖୁଛ ସ୍କ୍ରୁ।
ଦେଖନ୍ତୁ କେମିତି ଏ ମକା ଛଡ଼ାଯାଏ। ଗୋଟେ ଢାମ୍ପଣ ଗୋଟେ ଗୋଟେ କାଠରେ ଢାମ୍ପଣ ତିଆରି ହୋଇଛି।
ଏମିତି କରାଯାଏ, ଏମିତି ଭଙ୍ଗାଯାଏ।
ସେ ଢାମ୍ପଣ ମାଧ୍ୟମରେ ସେ ଛଡ଼ା ହେଉଛି। ଏ ଆମର ଭଉଣୀ ସେ ପୁରା ସ୍କ୍ରୁ ଡ୍ରାଇଭର ଧରିକି ଆଇଛନ୍ତି।
ଦେଖନ୍ତୁ।
ଦେଖନ୍ତୁ, ସ୍କ୍ରୁ ଡ୍ରାଇଭରରେ ବି ମକା ଛଡ଼ା ଯାଉଛି।